ଯଯାତି, ବର୍ତ୍ତମାନ ସମୟର ଟ୍ରେଣ୍ଡ କ'ଣ ରହିଛି, ଅପଡେଟ୍ ଟିକେ ଜଣେଇଦେବେ, କାରଣ ଆମେ ଦେଖୁଥିଲୁ ଯେ ଲଗାତାର 200ରୁ ଅଧିକ ସିଟ୍ରେ, 250ରୁ ଅଧିକ ସିଟ୍ରେ ବିଜେଡି ଆଗୁଆ ଥିଲା, ତା ପଛକୁ ବିଜେପି, ତା ପଛକୁ କଂଗ୍ରେସ। ବର୍ତ୍ତମାନ ସମୟର ଟ୍ରେଣ୍ଡ କ'ଣ ରହିଛି ଯଯାତି?
ଦେଖନ୍ତୁ ଶୁଭଶ୍ରୀ, ତାଜା ସୂଚନା ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଆଜି ପ୍ରଥମ ପର୍ଯ୍ୟାୟ ଗଣତିରେ ଯେଉଁ 315 ଜୋନ୍ରେ ଆଜି ଜିଲ୍ଲା ପରିଷଦ ଜୋନ୍ର ଗଣତି ହେଉଛି, ଏ ସବୁ ଜୋନ୍ର ପ୍ରାରମ୍ଭିକ ଟ୍ରେଣ୍ଡ ଆସିଗଲାଣି। ବର୍ତ୍ତମାନ ସଂଖ୍ୟା ବିଜୁ ଜନତା ଦଳ 260, ଭାରତୀୟ ଜାତୀୟ କଂଗ୍ରେସ 17, ଭାରତୀୟ ଜନତା ପାର୍ଟି 32 ଏବଂ ସ୍ୱାଧୀନ ଜଣେ ଏବଂ ଅନ୍ୟାନ୍ୟ ଆଉ 5 ଜଣ ଟ୍ରେଣ୍ଡରେ ଚାଲିଛନ୍ତି, ଆଗରେ ଅଛନ୍ତି। 315 ଜୋନ୍, ଯେଉଁ ଜୋନ୍ରେ ଆଜି ଗଣତି ହେଉଛି, ସବୁ ଜୋନ୍ର ଫଳାଫଳର ପ୍ରାରମ୍ଭିକ ଟ୍ରେଣ୍ଡ ରାଜ୍ୟ ନିର୍ବାଚନ ଆୟୋଗଙ୍କ ହସ୍ତଗତ ହୋଇସାରିଲାଣି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ 260 ଜୋନ୍ରେ ବିଜେଡ଼ି ଆଗରେ ଥିବାବେଳେ 32ଟି ଜୋନ୍ରେ ବିଜେପି ଆଗରେ ଅଛି, 17ଟି ଜୋନ୍ରେ କଂଗ୍ରେସ ଆଗରେ ଅଛି, ଗୋଟିଏ ଜୋନ୍ରେ ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳମାନେ, ଅନ୍ୟାନ୍ୟ ପ୍ରାର୍ଥୀମାନେ 5ଟି ଜୋନ୍ରେ ଆଗରେ ଅଛନ୍ତି। ଯଦି ଆପଣ ବିଶ୍ଳେଷଣ କରିବା ପାଇଁ ଚାହିଁବେ, ଯେଉଁ 10ଟି ଜିଲ୍ଲା 2017 ମସିହାରେ ବିରୋଧୀଙ୍କ ଖାତାକୁ ଯାଇଥିଲା, ଏବେ ସେ ସବୁ ଜିଲ୍ଲାରେ ବିଜେଡ଼ି ଏକପାଖିଆ ବିଜୟ ଅଭିମୁଖେ ଯାଉଛି ବୋଲି ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି। ଯଦି ଆପଣ ମୟୂରଭଞ୍ଜ, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସମ୍ବଲପୁର କଥା କହିବେ, ଏସବୁ ଜିଲ୍ଲାରେ ବି ବିଜୁ ଜନତା ଦଳ ଖୁବ୍ ଆଗରେ ଅଛି, ବିରୋଧୀଙ୍କୁ ପଛରେ ପକାଇକି ଏକପାଖିଆ ବିଜୟ ଆଡ଼କୁ ଯାଉଛି, ଯାହା ପ୍ରାରମ୍ଭିକ ଟ୍ରେଣ୍ଡର ସୂଚନା ଦେଉଛି। ଏବଂ କଂଗ୍ରେସ ଯେଉଁ ଦୁଇଟି ଜିଲ୍ଲା ପରିଷଦ ଅକ୍ତିଆର କରିଥିଲା 2017ରେ, ରାୟଗଡ଼ା ଏବଂ ଝାରସୁଗୁଡ଼ା, ଝାରସୁଗୁଡ଼ାରେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପତିଆରାରେ ସେଠି ଜିଲ୍ଲା ପରିଷଦ ଦାଖଲ କରିଥିଲା, ଏଥର ସମ୍ପୂର୍ଣ୍ଣ ବିଜେଡ଼ି ଆଡ଼କୁ ଯାଉଛି ଏବଂ ରାୟଗଡ଼ାରେ ବି ବିଜେଡ଼ି ଆଡ଼କୁ ଫଳାଫଳ ଅଧିକ ଯାଉଛି। କେବଳ ଅନୁଗୁଳ ଜିଲ୍ଲାରେ ଟିକେ ଟକ୍କର ହେଉଛି। 8ଟି ଜୋନ୍ରେ ଆଜି ଗଣତି ହେଉଛି। ଏବେକାର ଯାହା ଟ୍ରେଣ୍ଡ କହୁଛି, 5ଟି ଜୋନ୍ରେ ବିଜେପି, 3ଟି ଜୋନ୍ରେ ବିଜେଡ଼ି ଆଗରେ ଅଛନ୍ତି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଯଯାତି, ତାଜା ଅପଡେଟ୍ ଦେଇଥିବାରୁ। ଏବଂ ଯାହା ଯଯାତି ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ସମୟର ଟ୍ରେଣ୍ଡକୁ ନେଇକି ଆମକୁ ତାଜା ଅପଡେଟ୍ ଦେଉଥିଲେ ଯେ ବିଜେଡି 260 ସିଟ୍ରେ ଆଗରେ ରହିଛି ଏବଂ ତା ପଛକୁ ବିଜେପି 32 ଏବଂ କଂଗ୍ରେସ ତୃତୀୟ ପୋଜିସନରେ, ଅର୍ଥାତ୍ 17ଟି ସିଟ୍ରେ ଆଗୁଆ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡିଂ। ଏବଂ ଯଦି ଦେଖିବା, ବିଜେଡ଼ିର ଏକ ପାଖିଆ ବର୍ତ୍ତମାନ ସମୟରେ ବିଜୟର ଆଭାସ ଆସୁଛି। ଆଗରେ ରହୁଛନ୍ତି ବିଜେଡ଼ିର ପ୍ରାର୍ଥୀମାନେ ଏବଂ ପ୍ରାର୍ଥିନୀମାନେ।